ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଏଠାରେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ରାମା ଟୁ the rescue ଚାପ୍ଟରର question answer କରିବା। ଯଦି ଏହାର ଏକ୍ସପ୍ଲାନେସନ୍ ତୁମେ ଦେଖିନାହ, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖିପାରିବ। ସୁନ୍ଦର ଭାବରେ ଓଡ଼ିଆରେ ବୁଝା ହୋଇଛି। ଚାଲ, ଏବେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ଟି କହିଛି, Work in pair to match the word in column A with the meaning in the column B. ଅର୍ଥାତ୍ ଏଠାରେ ଗୋଟିଏ କଲମ୍ ଏ ଅଛି ଏବଂ କଲମ୍ ବି ଅଛି। କଲମ୍ ଏରେ ୱାର୍ଡସ୍ ଅଛି ଏବଂ କଲମ୍ ବିରେ ତାର ମିନିଂ ଅଛି। ଆମକୁ ୱାର୍ଡ ସାଙ୍ଗରେ ମିନିଂକୁ ମ୍ୟାଚ୍ କରିବାକୁ ପଡ଼ିବ। ଗୋଟିଏ ଆମକୁ ଦେଇଦେଇଛି। ଇନଷ୍ଟେଡ୍ର ମିନିଂ ହେଉଛି in place of something or someone. ଏବେ ଆମେ କରିବା ୱାଣ୍ଡର। ୱାଣ୍ଡରର ଅର୍ଥ ହେଉଛି a feeling of surprise. Wonder କହିଲେ ହେଉଛି ଏ ଫିଲିଂ ଅଫ୍ ସରପ୍ରାଇଜ୍। କିଛି ଗୋଟେ ସରପ୍ରାଇଜ୍ ଫିଲିଂ ହେବାକୁ ଆମେ ୱାଣ୍ଡର ବୋଲି କହୁ। ୟାର୍ଡ଼ର ଅର୍ଥ ହେଉଛି an area outside a building. ଆମ ବିଲ୍ଡିଂର ଆଖପାଖର ଏରିଆକୁ ଆମେ ୟାର୍ଡ଼ ବୋଲି କହୁ। ଚାଟର ହେଉଛି talk for a long time about unnecessary thing. Closely କହିଲେ ହେଉଛି କେୟାରଫୁଲି। କ୍ଲୋଜଲି କରିବ ମାନେ କେୟାରଫୁଲି କରିବା ଏବଂ ପରହାପ୍ସର ମିନିଂ ହେଉଛି ମେ ବି। ଆଉ ଥରେ ଦେଖିବା, ୱାଣ୍ଡରର ଅର୍ଥ ହେଉଛି ଫିଲିଂ ଅଫ୍ ସରପ୍ରାଇଜ୍। ୱାଣ୍ଡର ଅର୍ଥ ହେଉଛି a feeling of surprise, one. ୟାର୍ଡ଼ର ଅର୍ଥ ହେଉଛି an area outside the building. ଆମ ବିଲ୍ଡିଂର ଆଉଟସାଇଡ଼୍ ଥିବା ଏରିଆକୁ ଆମେ ୟାର୍ଡ଼ ବୋଲି କହୁଛେ। ଚାଟରର ଅର୍ଥ ହେଉଛି ଟକିଂ ଆବାଉଟ୍ ଅନ୍ନେସେସରି ଥିଙ୍ଗ। ଆମେ କହୁନା, "They both are chattering." ସେମାନେ ସମସ୍ତେ କଥା ହେଉଛନ୍ତି, ଅନ୍ନେସେସରି ବିଷୟରେ କଥା ହେଉଛନ୍ତି। କ୍ଲୋଜଲିର ଅର୍ଥ ହେଉଛି କେୟାରଫୁଲି। କ୍ଲୋଜଲିର ଅର୍ଥ ହେଉଛି କେୟାରଫୁଲି ଏବଂ ପରହାପ୍ସର ଅର୍ଥ ହେଉଛି ମେ ବି। ନିଶ୍ଚିତ କ୍ଲିଅର ହେଇଯାଇଥିବ। ଚାଲ ଆଗକୁ ବଢ଼ିବା। Question number second କହିଛି, fill in the boxes with suitable word as you read in the story. Discuss your answer with your teacher and your classmate. ଆଚ୍ଛା, ଆମେ ଷ୍ଟୋରିରେ ପଢ଼ିଥିବା ମେନ୍ କ୍ୟାରେକ୍ଟର ସମସ୍ତେ କିଏ, ଅଦର କ୍ୟାରେକ୍ଟର କିଏ, ଏଠାରେ ଆମେ ଷ୍ଟୋରିର ସେଟିଂଟି କେଉଁଠି ହେଉଛି ଲେଖିବା, ସେଥିରେ ପ୍ରୋବ୍ଲେମ୍ କ'ଣ ଥିଲା ଏବଂ ସଲ୍ୟୁସନ୍ କ'ଣ ଥିଲା। ଦେଖ, ଏହାର ଆନ୍ସର୍ ହେବ, ପ୍ରଥମେ ଯଦି ଆମେ ଦେଖିବା, ଷ୍ଟୋରିଟିର ମେନ୍ କ୍ୟାରେକ୍ଟର ହେଉଛନ୍ତି ହଜବେଣ୍ଡ ଏବଂ ୱାଇଫ୍। ହଜବେଣ୍ଡ ଏବଂ ୱାଇଫ୍ ହେଉଛନ୍ତି ଏହି ଷ୍ଟୋରିର ମେନ୍ କ୍ୟାରେକ୍ଟର ଏବଂ ଏହାର ସେଟିଂ କେଉଁଠି ଥିଲା? A house in the village. ଗାଁର ଗୋଟେ ଘରେ ତାର ସେଟିଂ ହୋଇଛି। ଏମାନଙ୍କ ଛଡ଼ା, ହଜବେଣ୍ଡ ଏବଂ ୱାଇଫ୍ ଛଡ଼ା ସେଠାରେ ଅଦର କ୍ୟାରେକ୍ଟର କିଏ? Village Kotwal Rama and the thief. Rama village Kotwal ବି ଗୋଟେ କ୍ୟାରେକ୍ଟର ଏବଂ ଚୋର ବି ଗୋଟେ କ୍ୟାରେକ୍ଟର। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍, ପ୍ରୋବ୍ଲେମଟା କ'ଣ? ଏଠାରେ ପ୍ରୋବ୍ଲେମ ହେଉଛି thief enter the house. ପ୍ରୋବ୍ଲେମଟା ହେଉଛି ଜଣଙ୍କର ଘର ଭିତରକୁ ଚୋର ପଶି ଆସିଛି ଏବଂ ତାର ସଲ୍ୟୁସନ୍ କ'ଣ? The village Kotwal Rama caught the thief. ତାର ସଲ୍ୟୁସନ୍ ହେଉଛି ସେ ଭିଲେଜର କୋତୱାଲ ଯେ ଥିଲେ ରାମା, ସେ ଚୋରଟିକୁ ଧରି ଦେଇଛନ୍ତି। ଆଶା ତୁମେ ସମସ୍ତେ ବୁଝିପାରିଥିବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Read the following lines and answer the question in the follow. କ୍ୱେଶ୍ଚିନ୍ର ଆନ୍ସର୍କୁ ଆମେ ଫଲୋ କରିକି କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଦେବା। କେମିତି? ଏ ଲାଇନ୍ କେତେଟା ପଢ଼ିକି। ପ୍ରଥମେ ମେନ୍ କହୁଛି, ସେ ଘରର ଗୃହସ୍ଥ ଜଣକ କହୁଛନ୍ତି, "What's the matter? Why are you looking at?" କଥା କ'ଣ, ତମେ କେଉଁଆଡ଼େ ଦେଖୁଛ? ତ ତାଙ୍କର ୱାଇଫ୍ କହୁଛନ୍ତି, "Shh, listen." ଟିକେ ରୁହ ଆଉ ଶୁଣ କ'ଣ ହେଉଛି। Man, "Somebody is trying to get in." ତ ତାପରେ ଯେତେବେଳେ ସ୍ୱାମୀ କାନ ଲଗେଇକି ଶୁଣିଛନ୍ତି, ତ ସେ କହୁଛନ୍ତି କ'ଣ? ହଁ, କିଏ ଜଣେ ଘର ଭିତରକୁ ପଶିବାର ସାଉଣ୍ଡ ଶୁଣାଯାଉଛି। ତ ୱାଇଫ୍ କହିଛନ୍ତି, "I think he has got in. The noise has stopped." ତାପରେ ତାଙ୍କ ସ୍ତ୍ରୀ କହୁଛନ୍ତି, ହଁ, ମୁଁ ବି ଶୁଣିପାରୁଛି, ବୋଧେ ସେ ଘର ଭିତରକୁ ପଶି ଆସିଲାଣି, ଏଣୁ ନଏଜ୍ ବନ୍ଦ ହେଇଛି। ଏବେ ଆମକୁ ଏଠାରେ କ୍ୱେଶ୍ଚନ୍ ପଚାରିଛି, What makes the man say the first line? What makes the man say the first line? ଏବଂ ଏହାର ଆନ୍ସର୍ ହେବ, the man says the first line because he want to know why his wife is looking in one direction and looks worried. ସେ ମେନ୍ଟା ଫାର୍ଷ୍ଟ ଲାଇନ୍ ଏଇଥିପାଇଁ କହିଛନ୍ତି କି "Why are you looking?" କାରଣ ସେ ଦେଖିଛନ୍ତି କି ତାଙ୍କ ସ୍ତ୍ରୀ ଗୋଟେ ଡାଇରେକ୍ସନକୁ ଦେଖୁଛନ୍ତି ଏବଂ ଚିନ୍ତିତ ଜଣାପଡ଼ୁଛନ୍ତି। ଗୋଟେ ଡାଇରେକ୍ସନକୁ ଦେଖି ସେ ଚିନ୍ତିତ ହୋଇପଡ଼ିଛନ୍ତି। ଏବେ ସେକେଣ୍ଡ କ୍ୱେଶ୍ଚିନ୍ଟି ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ କହିଛି, choose the correct option. Choose the correct option. The old man's wife says, "Shh, listen." What does the word "shh" meaning here? ତ ଏଠାରେ ଯେଉଁ ଓଲ୍ଡ ମ୍ୟାନଙ୍କର ସ୍ତ୍ରୀ କହିଛନ୍ତି "ଶ", ତାର ଅର୍ଥ କ'ଣ? ବି ସାଇଲେଣ୍ଟ, ଟିକେ ଚୁପ୍ ରୁହ ଏବଂ ଶୁଣ, କାନ ଲଗେଇକି ଶୁଣ, ସେପଟୁ କାହାର ଗୋଟିଏ ଆବାଜ ଶୁଭୁଛି, କିଏ ଜଣେ ଘର ଭିତରକୁ ପଶିବାର ଶବ୍ଦ ଶୁଣାଯାଉଛି। Number 3, how can you tell that the old man wife is listening carefully? ତମେ କେମିତି କହିପାରିବ କି ସେ ଓଲ୍ଡ ମ୍ୟାନଙ୍କର ସ୍ତ୍ରୀ, ସେ ବୃଦ୍ଧା ବ୍ୟକ୍ତି ଜଣକ କେୟାରଫୁଲି ଶୁଣୁଥିଲେ ବୋଲି?
ଆମେ କହିପାରିବା, how can we tell that the wife was listening carefully? We can tell that the wife was listening carefully because she told her husband that someone had entered the house. ସେ carefully ଶୁଣୁଥିଲେ ବୋଲି ସେ କହିପାରିଲେ କି ଘରେ କିଏ ଜଣେ, ଘର ଭିତରକୁ କିଏ ଜଣେ ପଶି ଆସିଛି। ଯଦି ସେ କେୟାରଫୁଲି ଶୁଣି ନଥାନ୍ତେ, ତେବେ ସେ କେବେ ବି ତାଙ୍କ ସ୍ୱାମୀକୁ ଆଗରୁ ସଚେତ କରିପାରି ନଥାନ୍ତେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, Rama the village kotwal run to the house from which he heard the name being called. ତ ଏବେ କ'ଣ ହୋଇଛି? ଯେତେବେଳେ ରାମା ସେ ଯେଉଁ ଭିଲେଜର କୋତୱାଲ ଥିଲା, ସେ ସେହି ଘର ଆଡ଼କୁ ଧାଇଁଛି ଯେଉଁ ଘରୁ ସେ ତା ନାଁଟି ଶୁଣିଛି, ତାକୁ କିଏ ଡାକୁଥିବାର ଯେଉଁ ଘରୁ ଶୁଣିଛି, ସେଇ ଘର ଆଡ଼କୁ ଯାଇଛି ଏବଂ କ'ଣ କହିଛି? "Oh, a thief has dug his way into the house." ଆରେ, ଗୋଟେ ଲୋକଟେ ଏଠି ସିନ୍ଧି ଖୋଳିକି ଏମାନଙ୍କ ଘରକୁ ଯାଇଛି। ଏବେ ଏଇ ଦୁଇଟି ସେଣ୍ଟେନ୍ସ ପଢ଼ିକି ଆମେ ଦିଆଯାଇଥିବା କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କରିବାକୁ ଚେଷ୍ଟା କରିବା। ତ ପ୍ରଥମ କ୍ୱେଶ୍ଚିନ୍ଟି କହିଛି, "Fill in the blanks with the correct word from the given line." ଆମେ ଲାଇନ୍କୁ ଦେଖିକି କରେକ୍ଟ ଆନ୍ସର୍ଟି କହିବା ଏବଂ ଲାଇନ୍ଟି କ'ଣ? The village caught the thief and took him to the village. ସେମାନେ ଭିଲେଜର୍ସ ମାନେ ସେ ଚୋରଟିକୁ ଧରିଲେ ଏବଂ କାହା ପାଖକୁ ନେଇକି ଗଲେ? ଲୋକମାନେ, the villagers caught the thief and took him to the village kotwal Rama. ସେମାନେ କାହା ପାଖକୁ ନେଇକି ଗଲେ? ତାକୁ ଧରିକି ଭିଲେଜର କୋତୱାଲ ରାମାର ପାଖକୁ ନେଇକି ଗଲେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Choose the correct option. What does the word "oh oh" show here? ତ ଏଠାରେ ଯେଉଁ ରାମା କହିଛି, "Oh, a thief has dug his way into the house," ଏଠାରେ ରାମା ଯେଉଁ ଓ କହିକି ଆଶ୍ଚର୍ଯ୍ୟ ହେଇଛି, ସେଇଟା କାହାକୁ ସୂଚାଇଛି? ତ ଆନ୍ସର୍ କ'ଣ ହେବ? ସରପ୍ରାଇଜ୍। ରାମା ସେଥିରେ ସରପ୍ରାଇଜ୍ ହୋଇଯାଇଛି ଏବଂ କହିଛି କି ଓହୋ, ଏଠାରେ ସିନ୍ଧି ଖୋଳି କିଏ ଜଣେ ଘର ଭିତରକୁ ଅଲରେଡ଼ି ଯାଇସାରିଛି। Next number 3. Number 3 କହିଛି, "How can you tell that the kotwal was good at his job?" ଆମେ କେମିତି କହିପାରିବା କି କୋତୱାଲ ତା ଜବ୍ରେ ବହୁତ ଭଲ ଥିଲା, ମାନେ ତାର ଡ୍ୟୁଟିକୁ ସେ ପରଫେକ୍ଟଲି କରୁଥିଲା? ଏହାର ଆନ୍ସର୍ ମଧ୍ୟ ଏଠାରେ ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି। ଦେଖ, ଏହାର ଆନ୍ସର୍ ହେବ, we can tell that the kotwal was good at his job because he reached the house without wasting any time when he heard his name. ଯେତେବେଳେ ସେ ବୃଦ୍ଧ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀ କଥା ହେବା ବାହାନାରେ କୋତୱାଲକୁ ରାମା ରାମା ବୋଲି ଡାକିଛନ୍ତି, ଆଉ ସେ ଯେତେବେଳେ ଶୁଣିଛି, ସେତେବେଳେ ହିଁ ସେ ସମୟ ନଷ୍ଟ ନ କରିକି ହଠାତ୍ ତାଙ୍କ ଘରକୁ ଯାଇଛି। ସେକେଣ୍ଡ କ୍ୱେଶ୍ଚିନ୍ ସେଠାରେ କହିଛି, "Give one reason why the old man and his wife were not able to fall asleep." କାହିଁକି ସେ କ୍ୱେଶ୍ଚିନ୍ କହିଛି କି ଗୋଟିଏ ରିଜନ୍ ଏମିତି କୁହ ଯେଉଁଥିପାଇଁ ସେ ବୃଦ୍ଧ ବ୍ୟକ୍ତି ଏବଂ ବୃଦ୍ଧ ମହିଳା ଜଣକ ଠିକ୍ ଭାବରେ ଶୋଇପାରି ନଥିଲେ। ଆନ୍ସର୍ କ'ଣ ହେବ? They were not able to fall asleep because they heard a strange noise. ସେମାନେ ସେମିତି ଭଳିଆ ଶବ୍ଦ, ସେମିତି ଅରୁଚିକର ଶବ୍ଦ ସେମାନେ ଆଗରୁ କେବେ ଶୁଣିନଥିଲେ। ସେମିତି ଅଜଣା ଶବ୍ଦ ସେମାନେ କେବେ ଶୁଣିନଥିଲେ। ସେଥିପାଇଁ ସେମାନେ ସେ ଶବ୍ଦ ଶୁଣିବା ମାତ୍ରେ ଆଉ ଶୋଇପାରିଲେ ନାହିଁ। ଆଉ ଦେଖିବା, ଆଉ କ୍ୱେଶ୍ଚିନ୍ କ'ଣ କହିଛି। Question number 3. How did the old man and his wife get help from the kotwal? Sorry, what did the thief wish would happen? Did it happen? What did the thief wish would happen? ଏଠାରେ କ୍ୱେଶ୍ଚିନ୍ କହିଛି କି ସେ ଚୋରଟା କ'ଣ ହଉ ବୋଲି ଚାହୁଁଥିଲା ଏବଂ ତାହା ହେଲା କି? ଦେଖିବା number 3. The thief wanted the couple to stop talking and sleep so that he could steal their money. No, it did not happen because the clever couple fooled him and helped the kotwal to catch the thief. ଅର୍ଥାତ୍ ଏଠାରେ ଯେମିତି କ୍ୱେଶ୍ଚିନ୍ କହିଛି କି ଚୋର ଯାହା ଚାହୁଁଥିଲା ତାହା ହେଲା କି? ଚୋର କ'ଣ ଚାହୁଁଥିଲା? ଚୋର ଚାହୁଁଥିଲା ସେମାନେ ତାଙ୍କର ଯେଉଁ ଫାଲତୁ କଥାବାର୍ତ୍ତା, ତାଙ୍କ ମଧ୍ୟରେ ଯେଉଁ ଅନାବଶ୍ୟକ କଥାବାର୍ତ୍ତା ହେଉଥିଲେ, ଯାହାକୁ ଆମେ ଚାଟର କହୁଛେ, ସେମାନଙ୍କର ଚାଟର ସେମାନେ କେତେବେଳେ ବନ୍ଦ କରିବେ ଏବଂ ସେମାନେ ଶୋଇପଡ଼ିବେ, ଯଦ୍ୱାରା କି ଚୋରକୁ ଅଧିକ ମାତ୍ରାରେ ସହଯୋଗ ହେବ ତାଙ୍କ ଘରୁ ଯାଇକି ଚୋରି କରିବା ପାଇଁ। କିନ୍ତୁ ଯେହେତୁ କି ସେ ଚାଲାକ କପୁଲ, ସେ ଚାଲାକ ଦମ୍ପତି ସେ ବିଷୟରେ ଜାଣିପାରିଥିଲେ ଚୋରର ଉପସ୍ଥିତି ସମ୍ପର୍କରେ, ତେଣୁ ସେମାନେ ତାଙ୍କର କଥାବାର୍ତ୍ତା ଜାରି ରଖିଥିଲେ ଏବଂ ରାମାକୁ ଡାକ ପକାଇଥିଲେ, ଯଦ୍ୱାରା ରାମା ଆସିକି ଚୋରକୁ ଧରିପାରିଥିଲା। Question number 4. How did the old man and his wife get help from the kotwal? କେମିତି ସେ ବୃଦ୍ଧ ବ୍ୟକ୍ତି ଏବଂ ତାଙ୍କର ସ୍ତ୍ରୀ କୋତୱାଲ ଠାରୁ ହେଲ୍ପ ପାଇଲେ? କେମିତି ପାଇଲେ? The old man and his wife get help from the kotwal by calling out the name Rama. The kotwal heard his name and come to the house to caught the thief. କ'ଣ କଲେ ସେମାନେ? ସେମାନେ ଦୁଇ ଜଣ କ୍ଲେଭରଲି, ଟ୍ରିକିଲି ସେମାନେ କ'ଣ କଲେ? ଭିଲେଜର କୋତୱାଲ ନାଁ ଯେହେତୁ ରାମା ଥିଲା, ବାରମ୍ବାର ରାମା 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 ଉଚ୍ଚାରଣ କଲେ, ଯଦ୍ୱାରା ରାମା ସେମାନଙ୍କର ଶବ୍ଦ ଶୁଣିଲା ଏବଂ କ'ଣ କଲା? ସେମାନଙ୍କ ଘରକୁ ଆସିକି ଚୋରଟିକୁ ଧରିଲା।
ନେକ୍ସଟ କ୍ୱେଶ୍ଚିନ୍ କହିଛି, "Study the highlighted word in the following line." ଆମେ ପଢ଼ିବା। ଏଠି କ'ଣ କହିଛି ଦେଖ, ହାଇଲାଇଟ୍ ଅଛି I M. ଏଠାରେ ପ୍ରଥମ କ୍ୱେଶ୍ଚିନ୍ରେ ହାଇଲାଇଟେଡ୍ ଅଛି, କେଉଁ ୱାର୍ଡଟା ହାଇଲାଇଟେଡ୍ ଅଛି? I M. Second କ୍ୱେଶ୍ଚିନ୍ରେ it's, third କ୍ୱେଶ୍ଚିନ୍ରେ ଅଛି ଦେ ଆର୍। ଆମକୁ ସେ କହିଛି, "The highlighted word in the given sentence above, one letter missing in each." ପ୍ରତ୍ୟେକ ସେଣ୍ଟେନ୍ସରେ ଗୋଟେ ଗୋଟେ ଲେଟର ମିସିଂ ଅଛି। ତ ସେ ଲେଟର ଗୁଡ଼ିକ ସବୁ କ'ଣ କ'ଣ ଦେଖ। ପ୍ରଥମ କ୍ୱେଶ୍ଚିନ୍ ଯେହେତୁ କହିଛି I M, ତ ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ M, I am, it is. ଏବଂ ଥାର୍ଡ କ୍ୱେଶ୍ଚିନ୍ର answer they are, R A R E are. ଆମେ ଏହାକୁ ସର୍ଟକଟ୍ରେ ଏମିତି ମଧ୍ୟ ଲେଖିଥାଉ। ଓକେ, ଏହା ତୁମେ ତୁମ ଶ୍ରେଣୀମାନଙ୍କର ଶ୍ରେଣୀରେ ସମସ୍ତଙ୍କ ସହ ଡିସ୍କସନ୍ କର। ତ ଏବେ ତୁମମାନଙ୍କର କାମ ହେଲା ଏ କ୍ୱେଶ୍ଚିନ୍ଟିର ଆନ୍ସର୍ କରିବ। Now write the full word in the missing letter. Dash feeling so sleepy, dash is a thief, dash awake. ଏ ତିନୋଟି କ୍ୱେଶ୍ଚିନ୍ର ଆନ୍ସର୍ ତୁମେ ମୋତେ କମେଣ୍ଟରେ କରିକି ନିଶ୍ଚିତ ଭାବରେ ଜଣାଇବ। ଚାଲ ଏବେ ଆଗକୁ ବଢ଼ିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ଦେଖ, ଏଇଠାରେ ମଧ୍ୟ ସେଇଭଳିଆ କ୍ୱେଶ୍ଚିନ୍ ଦେଇଛି। Expand the following word. Two example have been done for you. Use the contracted short form of this word in the sentence in your own. Two example have been given for you. ଦେଖ, ଏଠାରେ ହ୍ୱାଟ୍ରଟା ଦେଇଦେଇଛି ଆମକୁ, what is ଦେଇଦେଇଛି ଏବଂ ଆମେ ତାକୁ ସେଣ୍ଟେନ୍ସରେ ମଧ୍ୟ କରିବା ହେଲା। ଦେଖ, ପ୍ରଥମ ଦେଇଛି ଆମକୁ what, what's, ଏହା ହେବ what is. What is your problem? ତମର ପ୍ରୋବ୍ଲେମ୍ କ'ଣ? ଆମେ ହ୍ୱାଟ୍ସକୁ what is କହିକି ଲେଖିପାରିବା। ସେକେଣ୍ଡ କ'ଣ କହିଛି? I will. I ୱିଲ୍କୁ ଆମେ I will go to the school tomorrow. ଆମକୁ ଏଠାରେ ଗୋଟେ ଜିନିଷ ମନେ ରଖିବାର ଅଛି, ଡବଲ୍ ଏଲ୍ ଥିଲେ I will ହେବ, I did I would ହେବ। ଏହା we will, we ୱିଲ୍କୁ ଏମିତି ଲେଖାଯାଏ ଏବଂ ତାକୁ ନେଇ ଗୋଟେ ଗୋଟେ ସେଣ୍ଟେନ୍ସ କରିବାର ଅଛି। ଏଥିରେ I would like to have a cup of tea. I did like to have a cup of tea or coffee. We will go to the picnic next Monday. ଆମେ ନେକ୍ସଟ ମଣ୍ଡେରେ ପିକନିକ୍ ଯାଉଛୁ। ଦ୍ୟାଟ୍ସକୁ ଆମେ କ'ଣ ଲେଖିପାରିବା? That is my book. That's my book. ସେଇଟା ମୋର ବହି। We are, ଆର୍କୁ ଆମେ ମଧ୍ୟ ଏମିତି ଏପୋଷ୍ଟ୍ରୋଫି ଦେଇକି ଲେଖିପାରିବା। We are going for a dinner tomorrow. ସେମିତି don't, do not. ଡୋଣ୍ଟକୁ ଆମେ କେମିତି ଲେଖିପାରିବା? Do not. Don't write your name on the wall. କାନ୍ଥରେ ନିଜର ନାଁ ଲେଖ ନାହିଁ। ଏହିପରି ଭାବରେ ତୁମେ ଏ ବକ୍ସରେ ଏହାକୁ ଲେଖିପାରିବ। I will, I would, we will, that is, we are, do not, you will, must have, ଏମିତି ସବୁ କ୍ୱେଶ୍ଚିନ୍ କରିକି ସେଠାରେ ଗୋଟେ ଗୋଟେ ସେଣ୍ଟେନ୍ସ ଆମେ ପ୍ରସ୍ତୁତ କରିପାରିବା। Must have, you will must have, you will enjoy the story. ତମେ ନିଶ୍ଚିତ ଭାବରେ ଷ୍ଟୋରିକୁ ଏନ୍ଜୟ କରିପାରିଥିବ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କ'ଣ? Must have, you must have do that work. ତମେ ସେ କାମଟି ନିହାତି କରିବା ଆବଶ୍ୟକ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। Next question number 3. Question number 3 ହେଉଛି I am feeling so sleepy. ଆମକୁ କ'ଣ କହିଛି? Study the highlighted word. Study the highlighted word and the word in the bracket from the story. I am feeling, ଏଠି କ'ଣ ହେବ? You are looking, somebody is trying to get in, is trying, they are saying, they are saying, perhaps they are talking. ହେଲା, ଏଗୁଡ଼ାକ ସବୁ କ'ଣ କହିଛି? Refers to the action that is in present progressive form. ଅର୍ଥାତ୍ ମୁଁ ଦେଖୁଛି, ମୁଁ କହିବା ସମୟରେ ମଧ୍ୟ ଦେଖୁଛି, ତାହାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ ବୋଲି କହୁଛୁ। ମୁଁ ଖାଉଛି ମାନେ ମୁଁ ଆମ୍ବ ଖାଉଛି, ମୁଁ ଏବେ ଆମ୍ବ ଖାଉଛି ଆଉ ମୁଁ ତାକୁ କହୁଛି। କହିବା ସମୟରେ କରୁଥିବା କାର୍ଯ୍ୟଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ୟୁଜ୍ ହୁଏ। ଦେଖ, ତଳେ ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ନେଇ ଗୋଟେ କୋଶ୍ଚିନ୍ ମଧ୍ୟ ଅଛି। କୋଶ୍ଚିନ୍ଟି କରିଦେଲା ପରେ ତୁମମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ଦେଖ, ଏଠାରେ କୋଶ୍ଚିନ୍ କହିଛି, "Fill in the blanks to complete the sentence." Complete କରିବା ଆମେ ସେଣ୍ଟେନ୍ସ। ଉପରେ କହିଛି, moment of speaking are in the present progressive form, ମାନେ the verb that describe when someone is doing something at the moment of speaking. ମାନେ କହିବା ସମୟରେ ଯଦି ଜଣେ ସେହି କାର୍ଯ୍ୟଟି କରୁଛି, ଯେମିତି ମୁଁ କହିଲି ମୁଁ ଏବେ କ୍ରିକେଟ ଖେଳୁଛି, ମାନେ ମୁଁ କ୍ରିକେଟ ଖେଳୁଛି ଆଉ ତୁମକୁ କହୁଛି, ଏଠାରେ ହେବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, କାରଣ କହିବା ସମୟରେ ମଧ୍ୟ ମୁଁ କ୍ରିକେଟ ଖେଳୁଛି। ମୁଁ ଏବେ ଆମ୍ବ ଖାଉଛି, ମୁଁ ଆମ୍ବ ଖାଉଛି ଏବଂ କହୁଛି ତୁମକୁ। ଯେତେବେଳେ ମୁଁ କହୁଛି ମୁଁ ଆମ୍ବ ଖାଉଛି, ସେତେବେଳେ ଆମ୍ବ ଖାଉଛି। ଏହିପରି ଜାଗାରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମକୁ ୟୁଜ୍ କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମକୁ ଆମେ ୟୁଜ୍ କରିକି ଲେଖିବା। I am studying. I am studying in grade 6. My friend is reading a storybook. We are playing a board game. I am learning a new language. The teacher are sitting in the staff room. My mother is cooking food in the kitchen. ଦେଖ, ତୁମମାନଙ୍କର ସୁବିଧା ହେବା ପାଇଁ ମୁଁ ଏଠାରେ ଏହାର ଆନ୍ସର୍ ମଧ୍ୟ ଲେଖିଦେଇଛି, କିନ୍ତୁ ଏହାକୁ ଭଲ ଭାବରେ ଥରେ ପ୍ରାକ୍ଟିସ୍ କରିନେବ। I am studying, my friend is reading, we are playing, I am learning, ଏଗୁଡ଼ାକ ସବୁ ହେଉଛି କ'ଣ? Present progressive form. ଆଉ କ'ଣ କହିଛି? ଆଉ ଏଠାରେ କହିଛି the teachers are sitting, my mother is cooking. Okay, ଏସବୁ ଯାକ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ। ଆମେ ଯେତେବେଳେ କହୁଛୁ "My mother is cooking food in the kitchen", ମୋ ମା ଏବେ କିଚେନରେ ରାନ୍ଧୁଛନ୍ତି, ମା ରାନ୍ଧୁଛନ୍ତି ଏବଂ ରାନ୍ଧିଲା ସମୟରେ ମୁଁ କହିଛି, ଏଣୁ ଏହା ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ହେବ। ଏବେ ଦେଖ, ଏଠାରେ ଗୋଟେ ଚିତ୍ର ଦେଇଛି, ଚିତ୍ରଟିକୁ ଭଲ ଭାବରେ ଦେଖ। ଏଠାରେ କିଛିଟା ପିଲା ଅଛନ୍ତି, ସେମାନେ କିଛି କିଛି କାମ କରୁଛନ୍ତି ଏବଂ ଆମେ ତାଙ୍କୁ ସେ ସମୟରେ ସେମାନେ କ'ଣ କରୁଛନ୍ତି ତାହା ଆମକୁ ଲେଖିବାକୁ ହେବ। ଦେଖ, ଦୁଇଟା ପିଲା ଏଠି ଫୁଟବଲ ଖେଳୁଛନ୍ତି, ଜଣେ ବସି ବହି ପଢ଼ୁଛନ୍ତି, ଜଣେ ଫୁଲ ତୋଳୁଛନ୍ତି, ଜଣେ ସ୍କୋର କାର୍ଡ଼ ଦେଖାଉଛନ୍ତି, ପକ୍ଷୀ କିଛି ଉଡ଼ି ଯାଉଛନ୍ତି। ଏହାକୁ ସବୁ ଆମକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଲେଖିବାକୁ ହେବ। ଦେଖ, ଏଠାରେ କୋଶ୍ଚିନ୍ କହିଛି "Gobinda and Anu football". Gobinda and Anu are playing football. ଦେଖ, ଏଠାରେ ଲେଖିଦେଇଛି ମୁଁ ତୁମମାନଙ୍କ ସୁବିଧା ପାଇଁ। Gobinda and Anu are playing football. Pema is plucking the flower, showing the score card. The mother is reading a book. The dog is running to catch the ball. ଏବଂ ଲାଷ୍ଟ କ୍ୱେଶ୍ଚିନ୍ଟା କହିଛି, "The birds are flying in the sky." ଦେଖ, ଏଠାରେ ଏସବୁ କ୍ୱେଶ୍ଚିନ୍ ହିଁ ଦେଇଛି। Gobinda and Anu are playing football. Pema is plucking flower, showing the scorecard. The mother is reading a book. The dog is running to catch the ball. ଏବଂ the birds are flying in the sky. Next question ଦେଖ କ'ଣ କହିଛି। Study the following sentence from the story and complete one example has been done for you. ଦେଖ, ଆମକୁ କହିଛି କ୍ୱେଶ୍ଚିନ୍ ଲେଖିବା। କ'ଣ କହିଛି? I did better listen closely. What does I listen? Answer ହେବ କ'ଣ? କ୍ଲୋଜଲି। ତାପରେ when he is in the house, I will call out softly to him. How did he call out? Softly he call out. Then I will call out a very loudly. Loudly ହେଲା। ଏଗୁଡ଼ାକ କ'ଣ କହିଛି? ସେ କେମିତି ସେ ଶୁଣିବ? କ୍ଲୋଜଲି ଶୁଣିବ। ତାପରେ କ'ଣ କହିଛି? ଯେତେବେଳେ ସେ ଘରେ ଥିବ, ମୁଁ ତାକୁ ସଫ୍ଟଲି ଡାକିବି। ସେ କହିଛି ମୁଁ ତାକୁ କେମିତି ଡାକିବି? ସଫ୍ଟଲି ଡାକିବି, ଧୀରେ ଧୀରେ ଡାକିବି। Then I will call very loudly. ତାପରେ ମୁଁ ତାକୁ କେମିତି ଡାକିବି? Very loudly. How does she call out? She call out loudly. Okay, ତ ଏଠାରେ ଆମେ ଦେଖିବା ଯାହା ଆମେ ସବୁ ପଢ଼ିଲେ, କ'ଣ କ'ଣ ପଢ଼ିଲେ? The word give more information about the verb is called adverb. ଯିଏ ଆମକୁ ଭାର୍ବ ବିଷୟରେ ଅଧିକ ସୂଚନା ଦିଏ, ମୁଁ ତାକୁ ଡାକିବି। କିପରି ଡାକିବି? ଲାଉଡଲି। କିପରି ଡାକିବି? ଡାକିବିଟା ହେଉଛି ଏଠାରେ କ୍ରିୟା, ଭାର୍ବ। ଭାର୍ବକୁ ଅଧିକ ବିଶେଷିତ କରି ଆମକୁ କିଏ କହିଲା? ଭାର୍ବ ବିଷୟରେ ଅଧିକ ଏକ୍ସପ୍ଲାନେସନ୍ କିଏ ଦେଲା? ଜୋରରେ ଡାକିବି, ଜୋରରେ। ତ ଜୋରରେ ହେଉଛି ଆଡ଼ଭାର୍ବ। ଯିଏ ଆମକୁ ଭାର୍ବର ବିଷୟରେ ଅଧିକ ଇନଫର୍ମେସନ୍ ଦିଏ, ତାକୁ ଆମେ ଆଡ଼ଭାର୍ବ ବୋଲିକି କହୁ। ସେଇଟା ହାଉ ହେଇପାରେ, when ହେଇପାରେ, ହ୍ୱେର୍ ହେଇପାରେ, ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଆଡ଼ଭାର୍ବ। ଏବେ ଆମକୁ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏହାର ଆନ୍ସର୍ ଯଦି ତୁମେ କହିଦେଇ ପାରିଲ, ତେବେ ବୁଝିବା ତୁମର ଆଡ଼ଭାର୍ବ କ୍ଲିୟର ହେଇଯାଇଛି। Fill in the blanks with the suitable adverb from the box given below. Two extra word that you don't need. ଏଠାରେ କିଛି ୱାର୍ଡ଼ ଦେଇଛି, ଆଡ଼ଭାର୍ବ ଦେଇଛି, ତାକୁ ତଳେ ସେଣ୍ଟେନ୍ସ ଦେଇଛି, ଆମକୁ ତାକୁ ଆଡ଼୍ କରିବାକୁ ହେବ। ଏବଂ ଆମକୁ ସେ କ'ଣ କହିଛି? ଦୁଇଟା ଅନ୍ନେସେସରି ୱାର୍ଡ଼ ମଧ୍ୟ ଦେଇଛି, ଯାହା ଆମର ଆବଶ୍ୟକତା ନାହିଁ। ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, He solve mathematics problem. He solve the mathematics problem. କେମିତି ସେ ମ୍ୟାଥମେଟିକ୍ସ ପ୍ରୋବ୍ଲେମ୍ ସଲ୍ଭ କରିବ? He solve quickly. ସେ ମ୍ୟାଥମେଟିକ୍ସ ପ୍ରୋବ୍ଲେମଟିକୁ କ୍ୱିକଲି ସଲ୍ଭ କରିବ। ହଁ, ଦେଖ, ଏଠାରେ ଅଛି, କ୍ୱିକଲି ଅଛି। Solve the mathematics problem quickly. ସେ କ୍ୱିକଲି ମ୍ୟାଥମେଟିକ୍ସ ପ୍ରୋବ୍ଲେମଟିକୁ ସଲ୍ଭ କରିବ। ତାପରେ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। The car move dash along the highway. The car move smoothly along the highway. ହାଇୱେରେ ବହୁତ ଗାଡ଼ି ଯାଉଛି, ତେଣୁ କାରଟି ସ୍ମୁଥଲି ଯିବ। Question number 3, the musician played the guitar. Musician କେମିତି ଗିଟାର ବଜେଇବ? ମ୍ୟୁଜିସିଆନ୍ ଗିଟାର ବଜେଇବ, ବ୍ୟୁଟିଫୁଲି ଗିଟାର ବଜେଇବ। ନେକ୍ସଟ କ୍ୱେଶ୍ଚିନ୍ କହିଛି, Shobha danced. Shobha danced. Shobha dance କେମିତି କରିବ? Shobha dance gracefully. Shobha dance gracefully. Next question କହିଛି, Rohit left the house. Rohit ଘରକୁ କେମିତି ଯିବ? ହରିଡଲି। ରୋହିତ ଘରୁ ତରବରରେ ବାହାରିକି ପଳେଇଲା। ଏବେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି।
ଏଠାରେ ଆମକୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ଏବଂ ଆମକୁ ତାକୁ କ'ଣ କହିଛି? Fill in the blanks with suitable adverb from the given below. There are two extra word that you don't need. ଏଠାରେ ମଧ୍ୟ ଆମକୁ ଗୋଟେ ପେସେଜ ଦେଇଛି ଏବଂ ଉପରେ କିଛି ଆଡ଼ଭାର୍ବ ଦେଇଛି, ଯାହାର ଆନ୍ସର୍ ଆମକୁ ଏ ଭିତରେ ରଖିବାର ଅଛି, କିନ୍ତୁ ଦୁଇଟା ଆମକୁ ଏକ୍ସଟ୍ରା ଆଡ଼ଭାର୍ବ ମଧ୍ୟ ଦେଇଛି। ପ୍ରଥମେ ପେସେଜଟିକୁ ପଢ଼ିଦେବା। Once upon a time in a small forest, once upon a time in a small forest, animal lived. Animal lived peacefully. The wise old tortoise moved. ଦେଖ, ଏଠାରେ ଏହାର ଆନ୍ସର୍ ମଧ୍ୟ ମୁଁ ତୁମକୁ କରିଦେଇଛି। Peacefully, slowly, tirelessly, honestly, sweetly. ଦେଖ, ପ୍ରଥମେ କ'ଣ କହିଛି? ପିସଫୁଲି। ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ହେବ peacefully. The wise old tortoise move. ସେ ଜ୍ଞାନୀ ଟର୍ଟଏଜ୍ଟା କେମିତି ମୁଭ୍ କରୁଥିଲା? ସ୍ଲୋଲି ମୁଭ୍ କରୁଥିଲା। But always won the race against the proud rabbit. ଗୋଟେ ଜଙ୍ଗଲ ଥିଲା, ସେଠାରେ ସମସ୍ତେ ପିସଫୁଲି ରହୁଥିଲେ। ଗୋଟିଏ ବୁଢ଼ା ଟର୍ଟଏଜ୍ ଥିଲା, ସେ ସ୍ଲୋଲି ମୁଭ୍ କରୁଥିଲା, କିନ୍ତୁ ସବୁବେଳେ ରେବିଟ୍ ଠାରୁ ଜିତୁଥିଲା। ଦ ଆଣ୍ଟ ୱାର୍କଡ। ଆଣ୍ଟ ମାନେ କେମିତି ୱାର୍କ କରୁଥିଲେ? Tirelessly, gathering food for the winter. The kind hearted lion rule the jungle. Kind hearted lion କେମିତି ଜଙ୍ଗଲରେ ରୁଲ୍ କରୁଥିଲା? ଅନେଷ୍ଟଲି ରୁଲ୍ କରୁଥିଲା। The kind hearted lion rule honestly. Four honestly ହେବ କ'ଣ? ଅନେଷ୍ଟଲି ହେବ answer four. Dash making everyone most happy. Dash the birds sang. Birds ମାନେ କେମିତି ଗୀତ ଗାଉଥିଲେ? ସ୍ୱିଟଲି ଗୀତ ଗାଉଥିଲେ, ହେଲା। Once upon a time in a small forest, animal live peacefully. The old tortoise moved slowly, gathering food. The ant worked. Ant କେମିତି ୱାର୍କ କରୁଥିଲେ? Tirelessly, gathering food for the winter. The kind hearted lion rule the jungle honestly, giving everyone chance to speak. The bird sang very sweetly to make the forest happy. Okay. ତାପରେ ଦେଖିବା ଆମେ ନେକ୍ସଟ ନମ୍ବର କ'ଣ କହିଛି? Study the following sentence from the story and choose the correct option. ଆମେ କ୍ୱେଶ୍ଚିନ୍ଟିକୁ ପଢ଼ିବା ଏବଂ ଏଠାରେ ଆନ୍ସର୍ କହିବା। ଦେଖ, ଏଠାରେ କ'ଣ କହିଛି? Oh hum, hard day have been happen. ତ ଏଠାରେ କ'ଣ ଅଛି? ସେ କହିଛି, ଓ ଆଜି ଗୋଟେ ବହୁତ ହାର୍ଡ ଦିନ ଥିଲା। ତ ଏଠାରେ ଏକ୍ସପ୍ରେସନ୍ କେମିତି ଅଛି? ଟାୟାର୍ଡନେସ୍ର ଏକ୍ସପ୍ରେସନ୍ ଅଛି। ତାପରେ କ'ଣ କହିଛି? Oh, at last they stop their chatter. ତ ସେଠାରେ ସେ କ'ଣ କହିଛି? ସେ ଯେ ଚୋରଟା ଆସିଛି, ଓହୋ, ଯାହା ହଉ, ସେମାନେ ଏବେ ତାଙ୍କର ବକ୍ ବକ୍ ସବୁ ବନ୍ଦ କଲେ। ଏହା ସେ ଆଶ୍ଚର୍ଯ୍ୟ ହେଇକି କହିଛି ନା ସେ ରିଲିଫ୍ ହେଇକି କହିଛି? ସେ ଖୁସିରେ କହିଛି, ଓ ଯାହା ହେଉ, ସେମାନେ ତାଙ୍କର ଚାଟର ବନ୍ଦ କଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? What should we do? ଆମେ କ'ଣ କରିବା ଏବେ? ଏଠାରେ କ୍ୱେଶ୍ଚିନ୍ କହିଛି ନା ଆନ୍ସର୍ କହିଛି? Asks what should we do and what should we name our child? Both are question. ସ୍ତ୍ରୀଟା ସ୍ୱାମୀକୁ ପଚାରିଛି, ଏବେ ଆମେ କ'ଣ କରିବା, ଏବଂ ଆଉ ଥରେ ପଚାରିଛି, ଆମ ଛୁଆର ନାଁ ଆମେ କ'ଣ ଦେବା? ପଙ୍କ୍ଚୁଏଟ୍। ଏଠାରେ ଆମକୁ ପଙ୍କ୍ଚୁଏଟ୍ କରିବାକୁ କହିଛି, ମାନେ ଆମକୁ ଏଠାରେ ଚିହ୍ନ ଦେବାକୁ କହିଛି। ସେଣ୍ଟେନ୍ସ ହ୍ୱେଦର there କେଉଁଠି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେବ ଏବଂ କେଉଁଠି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେବ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିଲେ ହେଉଛି କ୍ୱେଶ୍ଚିନ୍ ମାର୍କ ଥିଲା ସେଣ୍ଟେନ୍ସ ଏବଂ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିଲେ ହେଉଛି ଏକ୍ସପ୍ଲାନେସନ୍ ମାର୍କ ଥିବା କ୍ୱେଶ୍ଚିନ୍। ଅର୍ଥାତ୍ ଯେଉଁଠାରେ ଆମେ ଆଶ୍ଚର୍ଯ୍ୟ ହେଉ, ତାହା ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଏବଂ ଯେଉଁଠାରେ କ୍ୱେଶ୍ଚିନ୍ ପଚରାଯାଏ, ତାହା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଚାଲ ଏବେ ଦେଖିବା। Wow, what an intelligent man he is. ତ ଏଠାରେ କ'ଣ ହେବ? ୱାଓ, ୱାଓ ପରେ ଲାଗିବ, ୱାଓ ପରେ ଲାଗିବ ଏକ୍ସପ୍ଲାନେସନ୍, ୱାଓ ପରେ ଲାଗିବ ଏକ୍ସକ୍ଲାମେସନ୍ ମାର୍କ। ଆମେ ଏଠାରେ ଚିହ୍ନ ଦେଇପାରିବା, ଏହା ହେବ ଗୋଟିଏ exclamatory sentence. A oh, how big hole it is. ଓ ଲାଗିଛି ମାନେ ଏହା ମଧ୍ୟ କେଉଁ ସେଣ୍ଟେନ୍ସ ହେବ? ଏହା ମଧ୍ୟ ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେବ। Do you like to read the comic book? ଏଠାରେ କେଉଁ ଚିହ୍ନ ଲାଗିବ? କ୍ୱେଶ୍ଚିନ୍ ଆନ୍ସର, କ୍ୱେଶ୍ଚିନ୍ ଲାଗିବ। ତମକୁ କମିକ୍ ବୁକ୍ ପଢ଼ିବାକୁ ଭଲ ଲାଗେ କି? ଏବଂ what is your favourite story? ଏଠାରେ ମଧ୍ୟ କ୍ୱେଶ୍ଚିନ୍ ମାର୍କ ଲାଗିବ। What is your favourite story? ଏଠାରେ ୱାଓ ପରେ ଗୋଟେ ଏକ୍ସକ୍ଲାମେସନ୍ ମାର୍କ ବା ବିସ୍ମୟ ସୂଚକ ଚିହ୍ନ ପଡ଼ିବ ଏବଂ ଓ ପରେ ଗୋଟେ ବିସ୍ମୟ ସୂଚକ ଚିହ୍ନ ପଡ଼ିକି ଏଠି ଫୁଲ୍ ଷ୍ଟପ୍ ପଡ଼ିବ। ଆଶା କରୁଛି ତୁମକୁ ଆଜିର କ୍ଲାସ୍ଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ ନିହାତି କରିଦେବ ଏବଂ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ନିଶ୍ଚିତ ଭାବରେ ଠିକ୍ରେ ବୁଝି ଯାଇଥିବ। ଯଦି କିଛି ବୁଝା ରହୁନାହିଁ, ତୁମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବ, ଯଦ୍ୱାରା ସେମାନଙ୍କର ମଧ୍ୟ ଏହାର କ୍ୱେଶ୍ଚିନ୍ ଆନ୍ସର୍ କରିବା ପାଇଁ ସହଜ ହେବ। ଏବଂ ଏପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବ। ଧନ୍ୟବାଦ।